ଭୁବନେଶ୍ୱରରେ କେନ୍ଦ୍ର କୃଷି ମନ୍ତ୍ରୀ କେଉଁଭଳି ଭାବରେ ଚାଷୀଙ୍କ ସହିତ ଆଲୋଚନା କରିବେ, କାରଣ ବର୍ତ୍ତମାନ ସମୟରେ ଯେତେବେଳେ କେନ୍ଦ୍ର କୃଷିମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ, ଅତ୍ୟନ୍ତ କାର୍ଯ୍ୟକ୍ରମ ରହୁଛି। ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିଜେ ଯୋଗ ଦେବେ, ଚାଷୀଙ୍କ ସହିତ ଆଲୋଚନା କରିବେ। ମାଣ୍ଡିଆ ଚାଷକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି କେନ୍ଦ୍ରମନ୍ତ୍ରୀ, କାରଣ ମାଣ୍ଡିଆ ଦିବସ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହା ସହିତ କଟକରେ ଚାଷ ଜମିକୁ ଯାଇ ଚାଷୀଙ୍କ ସହିତ ଆଲୋଚନା କରିବେ ଶିବରାଜ ସିଂ ଚୌହାନ। ଏ ଅବସରରେ ମାଣ୍ଡିଆ ଚାଷକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି କି ମାଣ୍ଡିଆ ହେଉଛି ଶ୍ରୀ ଅନ୍ନ ମିଲେଟ୍। ପୋଷଣ ତତ୍ତ୍ୱରେ ଭରପୁର ମାଣ୍ଡିଆ କେବଳ ଶରୀରକୁ ପୋଷଣ ଦିଏ ତା ନୁହେଁ, ପାଟି ପାଇଁ ସ୍ୱାଦିଷ୍ଟ ଏବଂ ମାଣ୍ଡିଆ ମାଟିର ଉର୍ବରତା ପାଇଁ ଉପଯୋଗୀ। କମ୍ ପାଣି ଏବଂ ଖରାପ ମାଟିରେ ମଧ୍ୟ ଉତ୍ପାଦନ ହୋଇପାରେ। ଆଗାମୀ ପିଢ଼ି ପାଇଁ ମୃତ୍ତିକାକୁ କିପରି ଉର୍ବର ରଖାଯାଇପାରିବ ସେ ଦିଗରେ କରାଯାଉଛି ପ୍ରୟାସ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ମିଲେଟ୍ର ପ୍ରଚାର ପ୍ରସାର ପାଇଁ ଯଥେଷ୍ଟ ପ୍ରଚେଷ୍ଟା କରାଯାଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
श्री अन्न मिलेट ऐसा अन्न है जो न केवल शरीर को पोषण देता है, पोषक तत्वों से भरपूर, मनुष्य के स्वास्थ्य के लिए भी ठीक है और धरती का स्वास्थ्य भी ठीक करता है। कम पानी और खराब मिट्टी में भी पैदा होता है और आने वाली पीढ़ियों के लिए धरती को भी सुरक्षित रखता है। इसलिए प्रधानमंत्री श्रीमान नरेंद्र मोदी जी के नेतृत्व में मिलेट्स को बढ़ावा देने का हर संभव प्रयास किया जा रहा है। मैं उड़ीसा सरकार को बधाई देना चाहूंगा कि आज मांडिया दिवस इस मिलेट्स को प्रोत्साहित करने के लिए आयोजित किया है। हमको मिलेट्स का उत्पादन बढ़ाना है। लागत और कैसे घट सकती है उत्पादन में, उसको कम करना है, उसके वैल्यू एडिशन पर और ध्यान देना है।
ଭୁବନେଶ୍ୱରରେ କେନ୍ଦ୍ର କୃଷି ମନ୍ତ୍ରୀ କେଉଁଭଳି ଭାବରେ ଚାଷୀଙ୍କ ସହିତ ଆଲୋଚନା କରିବେ, କାରଣ ବର୍ତ୍ତମାନ ସମୟରେ ଯେତେବେଳେ କେନ୍ଦ୍ର କୃଷିମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ, ଅତ୍ୟନ୍ତ କାର୍ଯ୍ୟକ୍ରମ ରହୁଛି। ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିଜେ ଯୋଗ ଦେବେ, ଚାଷୀଙ୍କ ସହିତ ଆଲୋଚନା କରିବେ। ମାଣ୍ଡିଆ ଚାଷକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି କେନ୍ଦ୍ରମନ୍ତ୍ରୀ, କାରଣ ମାଣ୍ଡିଆ ଦିବସ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହା ସହିତ କଟକରେ ଚାଷ ଜମିକୁ ଯାଇ ଚାଷୀଙ୍କ ସହିତ ଆଲୋଚନା କରିବେ ଶିବରାଜ ସିଂ ଚୌହାନ। ଏ ଅବସରରେ ମାଣ୍ଡିଆ ଚାଷକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି କି ମାଣ୍ଡିଆ ହେଉଛି ଶ୍ରୀ ଅନ୍ନ ମିଲେଟ୍। ପୋଷଣ ତତ୍ତ୍ୱରେ ଭରପୁର ମାଣ୍ଡିଆ କେବଳ ଶରୀରକୁ ପୋଷଣ ଦିଏ ତା ନୁହେଁ, ପାଟି ପାଇଁ ସ୍ୱାଦିଷ୍ଟ ଏବଂ ମାଣ୍ଡିଆ ମାଟିର ଉର୍ବରତା ପାଇଁ ଉପଯୋଗୀ। କମ୍ ପାଣି ଏବଂ ଖରାପ ମାଟିରେ ମଧ୍ୟ ଉତ୍ପାଦନ ହୋଇପାରେ। ଆଗାମୀ ପିଢ଼ି ପାଇଁ ମୃତ୍ତିକାକୁ କିପରି ଉର୍ବର ରଖାଯାଇପାରିବ ସେ ଦିଗରେ କରାଯାଉଛି ପ୍ରୟାସ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ମିଲେଟ୍ର ପ୍ରଚାର ପ୍ରସାର ପାଇଁ ଯଥେଷ୍ଟ ପ୍ରଚେଷ୍ଟା କରାଯାଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
श्री अन्न मिलेट ऐसा अन्न है जो न केवल शरीर को पोषण देता है, पोषक तत्वों से भरपूर, मनुष्य के स्वास्थ्य के लिए भी ठीक है और धरती का स्वास्थ्य भी ठीक करता है। कम पानी और खराब मिट्टी में भी पैदा होता है और आने वाली पीढ़ियों के लिए धरती को भी सुरक्षित रखता है। इसलिए प्रधानमंत्री श्रीमान नरेंद्र मोदी जी के नेतृत्व में मिलेट्स को बढ़ावा देने का हर संभव प्रयास किया जा रहा है। मैं उड़ीसा सरकार को बधाई देना चाहूंगा कि आज मांडिया दिवस इस मिलेट्स को प्रोत्साहित करने के लिए आयोजित किया है। हमको मिलेट्स का उत्पादन बढ़ाना है। लागत और कैसे घट सकती है उत्पादन में, उसको कम करना है, उसके वैल्यू एडिशन पर और ध्यान देना है।